ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ ଅଭିଯାନ 2024 ଆଜି ଶୁଭାରମ୍ଭ ହେଇଛି। ଆଜି ବିଜୁ ଜନତା ଦଳର ପ୍ରଥମ ସଦସ୍ୟ ଭାବରେ ଆମ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସଦସ୍ୟତା ଗ୍ରହଣ କରିଛନ୍ତି। ତାପରେ ପ୍ରତ୍ୟେକ ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସଦର ମହକୁମାଠାରେ ଗୋଟେ ଗୋଟେ ଆୟୋଜନ କରାଯାଇଥିଲା ଏହି ସଦସ୍ୟ ଗ୍ରହଣର କାର୍ଯ୍ୟକ୍ରମ। ଏଠାରେ ବିପୁଳ ସଂଖ୍ୟାରେ ସବୁ ସଦସ୍ୟଗଣ ସବୁ ଯୋଗଦାନ ଦେଇଥିଲେ ଏବଂ ସେମାନେ ନୂତନ ଭାବରେ ସଦସ୍ୟତାଟାକୁ ନବୀକରଣ କରିବା ସହିତ ନୂତନ ଭାବରେ ସବୁ, ବିଶେଷ କରି ଯୁବ ଏବଂ ନୂତନ ଭାବରେ ସେମାନେ ଛାତ୍ର ସବୁ ଜଏନ୍ କରିଛନ୍ତି ଏଥିରେ।
ସଭ୍ୟ ସଂଗ୍ରହ ଅଭିଯାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆରମ୍ଭ ହୋଇଛି। ସେ ଏ ଦଳର ପ୍ରଥମ ସଦସ୍ୟତା ଆଜି ଗ୍ରହଣ କରିଛନ୍ତି ଏବଂ ଆଗାମୀ ଅଳ୍ପ ଦିନ ଭିତରେ ବ୍ଲକ ୱାଇଜ୍, ଫେଜ୍ ୱାଇଜ୍ ଆମେ ପ୍ରତ୍ୟେକ ଗାଁ ଗହଳିରେ ସଭ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଆଜି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ସଭାପତିଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ବହୁତ ଲୋକ ଥିଲେ, ବହୁତ ଜନଗହଳି ଥିଲା ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି, ବିଜୁ ଜନତା ଦଳ ପୁଣି ରିଭାଇଭ୍ କରିବ ଏବଂ ସମସ୍ତେ ତା'ର ସେ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ହୃଦବୋଧ କରୁଛନ୍ତି ଏବଂ ଆଜି ଗୋଟେ ବିଶାଳ ଜନସମାଗମ ସହିତ ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ କରାଯାଉଛି। ଉଦ୍ଦେଶ୍ୟ ଏତିକି ଅଛି ଯେ ପୂର୍ବ ସରକାର ଯେଉଁ ଆମର ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଲୋକ ଯେଉଁଭଳି ଭାବରେ ଉପକୃତ ହୋଇଛନ୍ତି, ତାକୁ ଜନମାନସକୁ ଆଉ ଥରେ ପଠାଇବାର ଅଛି, ଜନମାନସରେ ସେଇଟା ତ୍ୱରାନ୍ୱିତ ହେବାର ଅଛି। ବର୍ତ୍ତମାନ ମୋହନ ସରକାରଙ୍କର ଯେଉଁ 4 ମାସ ଭିତରେ ତାଙ୍କର ଯେଉଁ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ଆଣି ବିଜୁ ଜନତା ଦଳର ସରକାରକୁ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖିକି।